ସେଠି ଦେଖ, ନଦୀ କୂଳରେ କ'ଣ ଗୋଟେ ପଡ଼ିଛି। ଭାଇ, ଟିକେ ସେଠିକି ଚାଲ, ଭାଇ, ସେଠିକି ଟିକେ ଚାଲ।
ଆରେ ଶଙ୍କୁ, ଇଏ ବଞ୍ଚିଛି ରେ। ଆ ଉଠେଇଆ, ବଞ୍ଚିଛି ଲୋକଟା। ମତେ ଲାଗୁଛି ଆକୁ କୁମ୍ଭୀର ବୋଧେ ଘାଇଲା କରି ପକେଇଛି, ତଥାପି ଇଏ ବଞ୍ଚିଛି। ନାଇଁରେ ଶଙ୍କୁ, ମତେ ଲାଗୁନି ଇଏ କୋଉ ସାଧାରଣ ଲୋକ ହେଇଥିବ। ଚାଲେ, ଆକୁ ନେଇକି ପଳେଇବା।
ସେ ବୁଢ଼ୀର ନାଁ ହେଉଛି ଶୋଭା। ତା ଡିଟେଲ୍ସ ମୁଁ ତତେ ପଠେଇ ଦେଇଛି। ଦିଲ୍ଲୀରେ ତୋର ଯେତେ ସବୁ ସାଙ୍ଗ ଅଛନ୍ତି, ଯେତେ ଭାଇମାନେ ଅଛନ୍ତି, ଯେତେ ଚାମଚା ଚଟୁ ବେଲଚା ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ତା ଡିଟେଲ୍ସ ପଠେଇଦେ। ଯେମିତି ବି ହେଲେ ସେ ବୁଢ଼ୀକୁ ସେମାନେ କିଡନାପ କରିବେ। ଆଉ ମେନ୍ କଥା ହଉଛି, ତା ଫୋନଟାକୁ ନିଜ କବ୍ଜାକୁ ନେଇ ଆସିବେ। ସେ ବୁଢ଼ୀକୁ ବେଶୀ କଷ୍ଟ ଦବନି, ବୁଝିଲୁ? ଗୋଟେ ଭଲ ଜାଗା ଦେଖି ତାକୁ ଲୁଚେଇକି ରଖିବ। ତାକୁ କେତେବେଳେ ଛାଡ଼ିବ ସେଇଟା ମୁଁ ତମକୁ ଫୋନ କରିକି ପରେ ଜଣେଇବି। ଆଉ ଶୁଣେ, ତତେ ଟାଇମ୍ ଟୁ ଟାଇମ୍ ପଇସା ମିଳୁଥିବ, ବୁଝିପାରିଲୁ?
ଠିକ ଅଛି।
ଏ ବାବାରେ, ଆରେ ଶୁଣୁ, କୁଆଡ଼େ ମାଡ଼ି ଯାଉଛୁ? ଆରେ ତୁ ବି ସେ ହସ୍ପିଟାଲ ଆମ୍ବୁଲାନ୍ସ ଚଲାଉଥିଲୁ ନା, ଯୋଉଠି ଜୀବନ ଚଲାଉଥିଲା ମ, କ'ଣ ସେଟା ସବୁ ବା ଗାଡ଼ି ମ?
ହଁ।
ଆରେ ଏଇ, ତୁ ସେ ଜୀବନକୁ ଦେଖିଛୁ? ତାର କିଛି ଖବର ରଖିଛୁ?
ମୁଁ ତ ଜାଣିନି, ୟା ଭିତରେ ତାକୁ ଦେଖିନି, କିନ୍ତୁ ହଁ, ମୋ ସାଙ୍ଗ ଜଣେ ଦି ଜଣ ମନ୍ଦିର ପାଖରେ ତାକୁ ଦେଖିଥିଲେ। ଗୋଟେ ଚିକଣିଆ ଟୋକା ସାଙ୍ଗରେ ଥରେ ଥରେ ଦେଖିଛନ୍ତି ସେଇଟାକୁ।
ଏ ଇଏ କୋଉ ମନ୍ଦିର କହିଲୁ?
ସେ ଶିବ ମନ୍ଦିର।
ତୁ ମୋ ଭାଇଟା, ତୁ ମୋ ଭାଇଟା, ସେଇ ଖୁସିରେ ନେ ଏସ୍ କର।
Thank you, thank you ଭାଇ।
ମୁଁ ଯଦି ସେ ଜୀବନକୁ ମନ୍ଦିର ପାଖରେ ନ ପାଏ ନା, ତତେ ମୁଁ ଯେତେ ଖୁସିରେ ପଇସା ଦେଇନି, ତାର ଦୁଇ ଗୁଣ ରାଗରେ ମୁଁ ତୋଠୁ ପଇସା ଉସୁଲ କରିନେବି। ଯା ଯା ଯା, ଏଠୁ ଯା ଯା, ଜଲ୍ଦି ଯା ଯା ଯା, ଏଠୁ ହାବା ହେଇଯା, ଯା ଜଲ୍ଦି ଯା। ମୁଁ ଏବେ ଯାଇ ସେ ବଦମାସକୁ ଦେଖୁଛି।
ହ୍ୟାଲୋ ଜୀବନ, ତ ଯମ ତୋ ପାଖକୁ ଆସୁଛି। ଆରେ ମୋ ଆଖି ମତେ ଧୋକା ଦଉନି ତ? ହେଁ, ଏବେ ଯେ ଭିତରକୁ ଗଲା ସେ ଜୀବନ ନା ଆଉ କିଏ? ତାରି ଭଳିଆ ତ ଦେଖା ହଉଥିଲା। ଆଉ ଯଦି ଜୀବନ ହେଇଥିବ ନା, ଆଜି ମୁଁ ତାର ଖେଳ ଶେଷ କରିଦେବି।
ବିକ୍ରାନ୍ତ ବାବୁ, ଆପଣ ଏଠି ଏତେବେଳେ?
ହଁ, ମୁଁ ଆରେ ତମକୁ ବଞ୍ଚେଇବା ପାଇଁ ଆସିଛି ମୁଁ।
ପଛକୁ ଯାଅ, ପଛକୁ ଯାଅ। ଠିକରେ କୁହନ୍ତୁ, ଆପଣ ଏତେ ରାତିରେ ଏଠି କ'ଣ ପାଇଁ ଆସିଛନ୍ତି?
ନନା, ତମ ମନ୍ଦିରକୁ ଗୋଟେ ରାକ୍ଷସ ପଶି ଆସିଛି। ସେଟା ଗୋଟିଏ ଖୁନି ଆସାମୀ, ଯାହାକୁ ପୋଲିସ ଅନେକ ଦିନରୁ ଖୋଜୁଛି। ମୁଁ ମୋ ନିଜ ଆଖିରେ ଦେଖିଛି ତାକୁ ଏଇ ରୁମ୍ ଭିତରେ ପଶିବାର।
ଇଏ ଜୀବନକୁ ଦେଖିଦେଇନି ତ? ଗୌରୀ ମନା କରିଥିଲା, ଯାହା ହେଇଗଲେ ବି ଜୀବନ ବାବଦରେ କେହି ଯେମିତି ନ ଜାଣନ୍ତି। ଆରେ ଆରେ, ନାଇଁ ନାଇଁ, ଆପଣଙ୍କର କିଛି ଗୋଟେ ଭୁଲ ଧାରଣା ହେଇଛି। ଏଠି କେହି ତ ନାହାନ୍ତି। ଏଠି ମୁଁ କାମରେ ଆସିଥିଲି, ମୋ ନାତୁଣୀକି ନେଇକି। କେବଳ ସେଇ ଅଛି ଭିତରେ।
ଆଚ୍ଛା, ଏମିତି କଥା ତାହେଲେ। ମୁଁ ବି ଟିକେ ଯାଇ ଭିତରୁ ଦେଖେ। ହେ, ଆଗରୁ ଉଠ, ଉଠ।
ନାଇଁ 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 ନାଇଁ, ଆପଣ କାହିଁ ଦେଖିବେ?
ଏ, ଆଗରୁ ଉଠ ମ।
ଆରେ ଶୁଣ, ଶୁଣ ଟିକେ। ଆରେ ମୋ କଥା ଟିକେ ଶୁଣ ରେ ବାବୁ।
ମୁଁ ଆପଣଙ୍କୁ କହିଥିଲି ଏଠି କେହି ନାହାନ୍ତି, ଯାଆନ୍ତୁ ଏଠୁ।
ବୁଝିଲେ ନନା, ଏଇଠିକି ଆସିଲିଣି ଯେତେବେଳେ ମୁଁ ଅନ୍ତତଃ ଏଇ ଝିଅଟାକୁ ଟିକେ ଦେଖା କରିବି। ଓ ମା, ଓ ମା, ଓ ଓ ମା, ଓ ଓ ମା, ଓ ଆ ଓ ମା,
ଚାଲନ୍ତୁ, ରୁମ୍ର ବାହାରକୁ ଚାଲନ୍ତୁ। ମୁଁ କହିଲି ନା ଏଠି କେହି ନାହାନ୍ତି। ଆପଣଙ୍କ ଆଖି ଆପଣଙ୍କୁ ଧୋକା ଦେଇଥାଇପାରେ। ଆପଣଙ୍କ ଅବସ୍ଥା ବି କିଛି ଠିକ୍ ଲାଗୁନି। ଆପଣ ଏଠୁ ଚାଲିଯାଆନ୍ତୁ।
ହଉ ହଉ।
ଆଜି ନନା ଏ ଛୁଆ ମୋତେ ବଞ୍ଚେଇ ଦେଲେ, ନହେଲେ ଯଦି ବିକ୍ରାନ୍ତ ମୋତେ ଦେଖିଥାନ୍ତା ମୋ ଜୀବନରୁ ମାରି ଦେଇଥାନ୍ତା।
ଓହୋ ଆ ଆ ଆ ଓହୋ ମା, ମୋ ଆଖି କେବେ ବି ଧୋକା ଖାଇପାରିବନି ନା। ମୋ ଜୀବନକୁ ଏଇଠି ଦେଖିଛି। ହଁ, ହେଲେ ସେ ଗଲା କୁଆଡ଼େ? ଆରେ ହେଇ, ମୁଁ ଆଗ ଯାଇକି ଦିଦିକୁ ସବୁ କଥା କହିଦିଏ, ଆଉ ତାପରେ ଏଇଠିକି ଆସିକି ତାକୁ ପୁରା ଶେଷ କରିଦେବି, ସେ ଯୋଉଠି ବି ଲୁଚିଥାଉ।
ଇଏ ହଉଛି ସେଇ ଯଜ୍ଞ କୁଣ୍ଡର ବିଭୂତି। ୟାକୁ ଯଦି ଘର ଲୋକମାନେ ମଥାରେ ଲଗେଇବେ ତାହେଲେ ସେମାନଙ୍କ ଦେହ ସୁସ୍ଥ ରହିବ, ସେମାନେ ଉନ୍ନତି କରିବେ ଆଉ ତାଙ୍କ ଭାଗ୍ୟ ବି ଫିଟିଯିବ। ମୁଁ ଆକୁ ଠାକୁର ଘରେ ରଖିଦଉଛି। ଏଇଟା ଆମେ ସମସ୍ତେ କାଲି ପୂଜା ପରେ ମଥାରେ ଲଗେଇବା।
ସାନମା ଆଉ ବିକ୍ରାନ୍ତ ମାମା ବହୁତ ଚାଲାକ। ନିଶ୍ଚୟ ସେ ବିଭୂତିରେ କିଛି ଗଡ଼ବଡ଼ ଥିବ। ମୋତେ ସେ ବିଭୂତି ନେଇ ଗୁରୁଦେବଙ୍କ ପାଖକୁ ଯାଇ ଯାଞ୍ଚ କରିବାକୁ ପଡ଼ିବ, କାରଣ ଜଣା ନାହିଁ ଏ ବିଭୂତି ଏମାନେ କାହା ପାଖରୁ ନେଇକି ଆସିଛନ୍ତି। ପିୟୁଷ ମୋତେ ଯେଉଁ ତାନ୍ତ୍ରିକ ମହାକାଳ କଥା କହୁଥିଲା, ତା ପାଖରୁ ଯଦି ଏମାନେ ସେ ବିଭୂତି ଆଣିଥିବେ, ତାହେଲେ ତ ଅନର୍ଥ ହେଇଯାଇପାରେ।
ଚନ୍ଦନ, ମୋ ଝିଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିବା କାହାକୁ ବି ମୁଁ କ୍ଷମା ଦେବିନି।
ମୁଁ ଗୌରୀ ଦିଦିଙ୍କୁ ମିଛ କହି ବହୁତ ବଡ଼ ପାପ କରିଛି। ମୋତେ ଶିବିକାକୁ ଗୌରୀ ଦିଦିଙ୍କୁ ଫେରେଇ ଦେବା ଉଚିତ। ବୀଣାଙ୍କୁ ତ ମୋତେ ସମ୍ଭାଳିବାକୁ ପଡ଼ିବ, ତାଙ୍କୁ ମନେଇବାକୁ ପଡ଼ିବ। କିନ୍ତୁ ମୁଁ ଖାଲି ଗୋଟେ ମଣିଷକୁ ବଞ୍ଚେଇବା ପାଇଁ ଗୋଟେ ମା ଆଉ ଗୋଟେ ଝିଅ ପ୍ରତି ଅନ୍ୟାୟ ହେବାକୁ ଦେବିନି। ଶିବିକା, ତୋ ପ୍ରକୃତ ମା ପାଖକୁ ଫେରିଯିବାର ସମୟ ହେଇଗଲା।
କ'ଣ ହେଲା ଚନ୍ଦନ, ଏତେ ରାତିରେ ତୁ ଏଠି, ପୁଣି ଶିବିକାକୁ ନେଇ? କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ଦିଦି, ପୀୟୁଷ ଭାଇ ତମ ରକ୍ତର ଭାଇ ନ ହେଲେ ବି ସିଏ ତମ ପାଇଁ କେତେ କ'ଣ କରିଛନ୍ତି। ଆଉ ମୁଁ ତମ ନିଜ ଭାଇ ହେଇକି ବି ତମକୁ ଦୁଃଖ ହିଁ ଦୁଃଖ ଦେଇଛି। ମୋ ନିଜ ଭଉଣୀକୁ ମୁଁ ଏତେ ବଡ଼ ଧୋକା ଦେଇଛି। ମୋ ନିଜକୁ ତମ ଭାଇ କହିବା ପାଇଁ ମୋର ଯୋଗ୍ୟତା ନାହିଁ ଦିଦି, କାରଣ ମୁଁ ତମ ସହିତ ବିଶ୍ୱାସଘାତକତା କରିଛି। ଆଉ ଯଦି ତମେ ପାର, ମୋତେ କ୍ଷମା କରିଦେବ। ମୁଁ ବୀଣାଙ୍କ ପ୍ରେମରେ ଅନ୍ଧ ହେଇ ତମକୁ ମିଛ କହିଥିଲି ଦିଦି, କିନ୍ତୁ ଏବେ ଆଉ ନୁହଁ ଦିଦି। ପ୍ରକୃତରେ ଶିବିକା ହେଉଛି ତମରି ଝିଅ। ଆଜି ଯାଏ ମୁଁ ଯାହା ବି କିଛି କହିଥିଲି ସବୁ କିଛି ମିଛ। ଆଉ ସେଇଥିପାଇଁ ମୁଁ ତମ ସହିତ ଟିକେ ଆଖି ମିଶେଇ କଥା ବି ହେଇପାରୁନି। ଗୋଟେ ପଟେ ମୁଁ ତମ ହାତରେ ମୋ ଦେହରେ ରକ୍ଷା କବଚ ବାନ୍ଧି ତମକୁ ରକ୍ଷା କରିବା ପାଇଁ କଥା ଦଉଥିବି, ଆଉ ଅନ୍ୟପଟେ ମୁଁ ତମରି ଠାରୁ ତମ ଝିଅକୁ ଦୂରଉଥିବି। ନାଇଁ ଦିଦି, ମୋ ଦ୍ୱାରା ଆଉ ଏ କାମ ହେଇପାରିବନି। ମୁଁ ଆଉ ତମ ସହିତ ଖେଳିପାରିବିନି। ପ୍ଲିଜ୍ ତମେ ଶିବିକାକୁ ତମ କୋଳକୁ ନେଇଯାଅ। ଏ ଝିଅ ତା ପ୍ରକୃତ ମା ସହିତ ମିଶିବା ପାଇଁ ଝୁରୁଛି।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର।
ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ।
ମାନେ ନାଗମଣି ମତେ ସତ କହିଥିଲା।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଶିବିକା କେବଳ ମୋ ଝିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।